ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଯେଉଁ ଟପିକ୍ ମୁଁ ଅପଲୋଡ଼ କରିଥିଲି ଅକ୍ଷୟ ତୃତୀୟା ପାଇଁକା କି ବିଶେଷ କିଛି ପ୍ରତିକାର, ବିଶେଷ କିଛି ଉପାୟ ଆମେ ଯଦି କରୁଛେ, ମା ଲକ୍ଷ୍ମୀଙ୍କର କୃପା ଆମ ଉପରେ ନିଶ୍ଚିତ ଭାବରେ ରହିବ। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି, ତାହେଲେ ଉପର I ବଟନ୍ରେ ଆପଣ କ୍ଲିକ୍ କରି ଦେଖିପାରିବେ। ତ ସେ ଭିଡ଼ିଓରେ ବହୁତ କମେଣ୍ଟ ଆସିଲା କି କଳା ହଳଦୀ, କଳା ଚାଉଳ ଏବଂ ଗୋମତୀ ଚକ୍ର ଆମେ କେଉଁଠୁ ପାଇବୁ, କେଉଁଠୁ ମିଳିବ? ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହେଁ, ସବୁ ପୂଜା ସାମଗ୍ରୀ ବା ପୂଜା ଭଣ୍ଡାରରେ ଆପଣଙ୍କର ମିଳିଯିବ। ତ ଆଉ କେତେକ ଦର୍ଶକ ବନ୍ଧୁ ମୋର କମେଣ୍ଟ କରିଥିଲେ କି ସାର୍, ଅନ୍ୟ କିଛି ଉପାୟ ଅଛି କି ଅକ୍ଷୟ ତୃତୀୟା ପାଇଁକା? ଆଜି ଆପଣମାନଙ୍କ ପାଇଁ ଆଉ କିଛି ଟିପ୍ସ ନେଇକି ଆସିଛି, ଯେଉଁ ଟିପ୍ସ ଶାସ୍ତ୍ର ସମ୍ମତ ଅଟେ, ଯାହାକୁ କରିବା ଦ୍ୱାରା ଆମର ଯେ ନା କେବଳ ମହାଲକ୍ଷ୍ମୀଙ୍କର କୃପା ଆମ ଉପରେ ରହିବ, ଖାଲି ଯେ ମା ଲକ୍ଷ୍ମୀଙ୍କର କୃପା ଆମ ଉପରେ ରହିବ, ଆମ ପରିବାର ଉପରେ ରହିବ ତାହା ନୁହେଁ, ଭଗବାନ ବିଷ୍ଣୁଙ୍କର ମଧ୍ୟ ଅଶେଷ ଆଶୀର୍ବାଦ ରହିବ। ଭଗବାନ ଶଙ୍କରଙ୍କ ପାଇଁ ମଧ୍ୟ କିଛି ଟିପ୍ସ ମୁଁ ଆଜି ରଖିଛି। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଟପିକ୍ ଅଛି। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଡାଉଟ୍, ଆପଣଙ୍କର କ୍ୱେଶ୍ଚିନ୍ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା 3 ତାରିଖ ଆପଣଙ୍କର ଅକ୍ଷୟ ତୃତୀୟା ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଆ ପାଞ୍ଜିକା ଅନୁସାରେ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥି ହିଁ ଅକ୍ଷୟ ତୃତୀୟା। ଏହି ବର୍ଷ ଅକ୍ଷୟ ତୃତୀୟା ଏକ ସ୍ପେଶାଲ ଡେ, କାହିଁକି ନା ଜ୍ୟୋତିଷ ଶାସ୍ତ୍ର ହିସାବରେ ଏଇ ଅକ୍ଷୟ ତୃତୀୟା ଦିନ ରବି ଚନ୍ଦ୍ରମା ଉଚ୍ଚସ୍ଥ ରହିବେ, ବୃହସ୍ପତି ଏବଂ ଶନି ସ୍ୱକ୍ଷେତ୍ରରେ ରହିବେ, ତା ସହିତ ଶୋଭନ ନାମକ ଯୋଗ ଭୋଗ ହେବ। ଏଇଭଳି ମହାସଂଯୋଗ ବିଗତ 50 ବର୍ଷ ପୂର୍ବରୁ ଆସିଥିଲା। 50 ବର୍ଷ ପରେ ଏଇ ଅକ୍ଷୟ ତୃତୀୟାରେ ଏଇଭଳି ମହାସଂଯୋଗ ଆବିର୍ଭାବ ହେବ। ପ୍ରତିକାର ମୁଁ କହିବି, ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। ଏହି ଅକ୍ଷୟ ତୃତୀୟା ଦିନ ଆପଣ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରନ୍ତୁ, ନିଜର ନିତ୍ୟକର୍ମ, ସ୍ନାନାଦି ଶୌଚାଦି କର୍ମ ସାରି ଦିଅନ୍ତୁ। ପ୍ରଥମେ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଭରି ଅଳ୍ପ ଟିକେ ଗୁଡ଼ ବା ଖଣ୍ଡେ ଗୁଡ଼ ପକାଇ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ଏଟା ପ୍ରଥମେ ଆପଣ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିସାରିବା ପରେ ତମ୍ବା ପାତ୍ରରେ ପୁନଶ୍ଚ ପୁନରାୟ ଶୁଦ୍ଧ ଜଳ ଭରି ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଜଳଧାର ସମର୍ପଣ କରନ୍ତୁ। ଏହି ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଧାର ସମର୍ପଣ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଶାସ୍ତ୍ର କୁହନ୍ତି ଆମର ପୂର୍ବପୁରୁଷମାନେ ମୋକ୍ଷ ଗତି ପ୍ରାପ୍ତ କରିବା ସହିତ ବୈକୁଣ୍ଠରେ ସ୍ଥାନ ପାଆନ୍ତି। ତେଣୁ ଆପଣ ଏଇ ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ନିବେଦନ କରିବି, ସୂର୍ଯ୍ୟ ମହାଗ୍ରହଙ୍କୁ ଜଳ ସମର୍ପଣ କରିସାରିବା ପରେ ଅଶ୍ୱତ୍ଥ ଗଛ ମୂଳରେ ତମ୍ବା ପାତ୍ରରେ ଜଳ ଭରି ଅଶ୍ୱତ୍ଥ ଗଛ ମୂଳରେ ଆପଣ ପ୍ରଦାନ କରନ୍ତୁ। ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥ କୁହନ୍ତି, ଏହି ଅକ୍ଷୟ ତୃତୀୟା ଦିନ ଯଦି ଆପଣଙ୍କ ଘରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ଥାଏ ବା ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ରଖିଥାନ୍ତି ବା ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆପଣଙ୍କ ଘରେ ଥାଏ, ତାହେଲେ ଏଇ ଅକ୍ଷୟ ତୃତୀୟା ଦିନ ଆପଣ ମୂର୍ତ୍ତିଙ୍କୁ ଚନ୍ଦନ ଲାଗି କରାନ୍ତୁ, ଚନ୍ଦନର ଲେପ ଭଗବାନଙ୍କୁ ଲଗାନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଅଶେଷ କରୁଣା, ଅଶେଷ କୃପା ଆପଣଙ୍କ ଉପରେ ରହିବ। ସେଇଥିପାଇଁ ବଡ଼ ଦେଉଳର ବଡ଼ ଠାକୁରଙ୍କର ଏଇ ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏବଂ ଜଗନ୍ନାଥଙ୍କୁ ଚନ୍ଦନ ଲେପ ଦଉଛନ୍ତି ବା ଚନ୍ଦନ ଲାଗି କରୁଛନ୍ତି, ଆପଣ ଯେକୌଣସି ମନୋକାମନା ନେଇ ଚନ୍ଦନ ସମର୍ପଣ କରିବେ, ସେ ମନୋକାମନା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେବ। ତେଣୁ ସେଥିପାଇଁ ଏଇ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ଗୋଟେ ସୁନ୍ଦର ଉପାୟ ଆପଣଙ୍କୁ କହିବି। ଏଇ ଅକ୍ଷୟ ତୃତୀୟା ଦିନ ଆପଣଙ୍କର ପୂଜା ଭଣ୍ଡାର ବା ପୂଜା ସାମଗ୍ରୀ ଦୋକାନରୁ କିଛି ଜବ ଧାନ ଆପଣ କିଣି ଆଣନ୍ତୁ ଏବଂ ଖଣ୍ଡେ ରକ୍ତ ଚନ୍ଦନ, ଲାଲ ଚନ୍ଦନ ଆପଣ କିଣି ଆଣନ୍ତୁ। ଲାଲ ଚନ୍ଦନକୁ ଆପଣ ପେଡ଼ିରେ ଘୋରି ଚନ୍ଦନ ପ୍ରସ୍ତୁତ କରନ୍ତୁ। ଯେଉଁ ଜବଧାନ ଆପଣ ଆଣିଥିବେ, ରକ୍ତ ଚନ୍ଦନରେ ସେ ଜବଧାନକୁ ମିକ୍ସ କରିଦିଅନ୍ତୁ ଏବଂ ରକ୍ତ ଚନ୍ଦନକୁ ଜବଧାନରେ ମିଶାଇ ସାରିବା ପରେ ଗୋଟେ ଲାଲ କପଡ଼ାରେ ଆପଣ ସେ ଜବଧାନକୁ ବାନ୍ଧି ଦିଅନ୍ତୁ। ଆପଣଙ୍କ ଠାକୁର ଘରେ ରଖନ୍ତୁ, ଆପଣ ଧନ ରଖୁଥିବା ସ୍ଥାନରେ ରଖନ୍ତୁ, ଆପଣଙ୍କର ଅଫିସରେ ରଖନ୍ତୁ, ଆପଣଙ୍କର ଦୋକାନରେ ରଖନ୍ତୁ। ଦେଖିବେ ମା ଅନ୍ନପୂର୍ଣ୍ଣାଙ୍କର ଶୁଭ ଦୃଷ୍ଟି, ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ, ପ୍ରଭୁ ଶ୍ରୀ ଗୋଲକ ବିହାରୀଙ୍କର ଆଶୀର୍ବାଦ ନିଶ୍ଚିତ ଆପଣଙ୍କ ଉପରେ ରହିବ। ଏହାଛଡ଼ା ଅନେକ ବହୁତ ପ୍ରତିକାର ଅଛି, ବହୁତ ଉପାୟ ଅଛି। ଆଉ ଗୋଟେ ସୁନ୍ଦର ଉପାୟ ଆପଣମାନଙ୍କୁ କହିବି, ମନେ ରଖନ୍ତୁ। ଏଇ ଅକ୍ଷୟ ତୃତୀୟା ଦିନ ଆପଣ ଟିକେ ପଞ୍ଚାମୃତ ପ୍ରସ୍ତୁତ କରନ୍ତୁ, ଘରେ ଟିକେ ପଞ୍ଚାମୃତ କରନ୍ତୁ ଏବଂ ସେ ପଞ୍ଚାମୃତକୁ ଭଗବାନ ଶଙ୍କରଙ୍କୁ ଆପଣ ଲାଗି କରାନ୍ତୁ। ପଞ୍ଚାମୃତ କ'ଣ? ଶାସ୍ତ୍ର କୁହନ୍ତି, ପୟୋଦଧି ଘୃତಂ ଚୈବ ମଧୁଚ ଶର୍କରାୟୁତମ ପଞ୍ଚାମୃତ ମୟା ନିତ୍ୟମ ସ୍ନାନାର୍ଥମ ପ୍ରତିଗୃହ୍ୟତାମ। ଅର୍ଥାତ୍ ଦୁଗ୍ଧ, ଦହି, ଘୃତ ବା ଘିଅ, ମହୁ ଏବଂ ଶର୍କରା। ଶର୍କରା କହିଲେ ଆପଣ ଗୁଡ଼ ବା ମିଶ୍ରି ବା କନ୍ଦ, ଯାହାକୁ ଆପଣ ନେଇପାରିବେ। ଏଇଭଳି ପାଞ୍ଚଟି ଜିନିଷ ଅମୃତ ତୁଲ୍ୟ ଅଟେ। ଏଇ ପଞ୍ଚାମୃତ ଟିକେ ଆପଣ କରି ଏଇ ଅକ୍ଷୟ ତୃତୀୟା ଦିନ ଭଗବାନ ଶଙ୍କରଙ୍କୁ ଆପଣ ଲାଗି କରନ୍ତୁ। ଦେଖିବେ ଭଗବାନ ଶଙ୍କର, ମାତା ପାର୍ବତୀଙ୍କର ଅଶେଷ କରୁଣା ଆପଣଙ୍କ ଉପରେ ରହିବ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାରେ କ'ଣ ଆପଣ କରିବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ, ଆପଣଙ୍କ ଘର ଉପରେ ପ୍ରଭୁଙ୍କର ସୁଦୃଷ୍ଟି ରହିବ, ଆଲୋଚନା କଲେ। ଚେଷ୍ଟା କରନ୍ତୁ ଆପଣ କିଛି ଉପାୟ କରିବା ପାଇଁ, ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବା ସହିତ ଆପଣଙ୍କର ଯେଉଁ ସମସ୍ୟା ଘର ଭିତରେ ରହୁଛି ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍, ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।